ଦେଖୁନ୍, ଏଟା ହଉଛେ ବିଶାଖାପାଟଣାର ଏୟାରପୋର୍ଟ। ଏବେ ଏରୋପ୍ଲେନ ଟା ଷ୍ଟାର୍ଟ କରିଛି। ଷ୍ଟାର୍ଟ କଲା ପରେ ପରେ ଦେଖୁନ୍, ଅମ୍ଳଜାନ ଗ୍ୟାସ ଛାଡ଼ି ଦେଇଛନ୍ ସବୁଆଡ଼େ, ଅକ୍ସିଜେନ। ଆଉ ଏନ୍ ଏୟାର ହୋଷ୍ଟେସ୍ ଝିଅମାନେ ୟେଲୋ ଡ୍ରେସ୍ ପିନ୍ଧିକରି ଶିଖଉଛନ୍ ଯେ କେତେବେଲେ କାଣା କରବ, ଯେତେବେଲେ ତୁମେ ସମୁଦ୍ରରେ ପଡ଼ିଯିବ, ଇ ସାର୍ଟଟା ପିନ୍ଧିଲେ ଉପରକେ ଫୁଲିକରି ଉଠବ। ବହୁତ ନିୟମ କାନୁନ ଶିଖଉଛନ୍। ଦେଖୁନ୍, ଭିତରେ କେନ୍ତା ଅକ୍ସିଜେନ ଗ୍ୟାସ୍ ଛାଡ଼ି ଦେଇଛନ୍। ଉପରକେ ଉପରକେ ଗଲେ ଅକ୍ସିଜେନ କମି ହେଲେ ବି କିଛି ଅସୁବିଧା ନାଇଁ ହୁଏ। ସେସବୁ ଜିନିଷ୍ ଗୁଡ଼ାକ ସେମାନେ ଶିଖଉଛନ୍। ମୋତେ ୱିଣ୍ଡୋ ସାଇଡ଼୍ର ସିଟ୍ଟା ମିଲିଥିଲା, ସେଥିର୍ଲାଗି ମୁଇଁ ସୁଟିଂ କରିଥିଲି। ଦେଖୁନ୍, ଏଇଟା ଉପରକେ ଉପରକେ ଟିକେ ଟିକେ ଏରୋପ୍ଲେନ୍ ଉଠୁଛି ହେଲା। ଦେଖୁନ୍, କେତେ ବଢ଼ିଆ ଲାଗୁଛି। ଆରବ ସାଗର ଉପରେ ଯାଉଛି ଏରୋପ୍ଲେନ୍ଟା। ଦେଖୁନ୍, ଆସ୍ବା ଏବେ। ଦେଖୁନ୍, ତଲେ ଅଛେ ସମୁଦ୍ର, ଉପରେ ଅଛେ ମଝି ମଝି ଅଛେ ବାଦଲ, ତାର ଉପରେ ଯାଉଛେ ଏରୋପ୍ଲେନ୍। ଏରୋପ୍ଲେନ୍ ଉପରେ ମଝି ବାଦଲ, ତାର ତଲେ ସମୁଦ୍ର। ସମୁଦ୍ର ଉପରେ ଉଡ଼ି ଉଡ଼ି ଏଇଟା ଏରୋପ୍ଲେନ୍ଟା ଯାଉଛି। ଦେଖୁନ୍, ବଢ଼ିଆ ଲାଗୁଛି। ଇ ଆଇ ଅଜା ନାତି ମତେ ଦେଖୁଛନ୍। ମୁଇଁ ଭିଡ଼ିଓ ସୁଟିଂ କରୁଛେଁ, ୱିଣ୍ଡୋ ସାଇଡ଼୍ରେ ବସିଛେଁ, ସବୁ ଦେଖୁଛେଁ, ମତେ ଏମାନେ ଦେଖୁଛନ୍। ଦେଖୁନ୍, ପୁରା ଉଠିଗଲା ଉପରକେ। ଦେଖୁନ୍, ଭିଡ଼ିଓ ସୁଟିଂ କରବାର୍ ଲାଗି ବନ୍ଦ କରସନ୍, ମୋବାଇଲକେ ବନ୍ଦ କରବାର୍ ଲାଗି ରଖସନ୍।